ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ଲଙ୍ଗ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋବାର କହିଲେ ଆଜି ହେଉଛି ମଙ୍ଗଳବାର। ବହୁତ ଦିନ ପରେ ଲଙ୍ଗ ଭିଡିଓ ଆସିଛି। କମେଣ୍ଟ ବି କରୁଥିଲେ ଲଙ୍ଗ ଭିଡିଓ ଆଣ, କଣ ହେଇଛି, କିଏ କହୁଛି ତମର ବିପି ଲୋ, ବହୁତ କିଛି ପ୍ରୋବ୍ଲେମ ହେଇଛି, ସେଗୁଡ଼ା ତ କହିହବନି। ଯାହା ବର୍ତ୍ତମାନ ଖୁସିର ମାହୋଲ ଚାଲିଛି, ମୁଁ ସେଇଟା ଆପଣମାନଙ୍କ ପାଖରେ କିଛି ସେୟାର କରିବି। ବେଶୀ ଭିଡିଓକୁ ଲଙ୍ଗ କରିବିନି। କେବେ କହିବି କ୍ୟାମେରା ସାମନେ ବସିକି, ସାୟଦ ଆଗକୁ ଆଗକୁ ଲଙ୍ଗ ଭିଡିଓ ଆସିପାରେ। ଆଉ ସେସବୁ କଥା ତ କିଛି କଥା କହିହବ, କିଛି କଥା କହିହବନି। ତ ସେଥିପାଇଁ ମୁଁ କିନ୍ତୁ ପୁରା ଫିଟ୍ ଅଛି, ପରିବାର ପୁରା ସମସ୍ତେ ଭଲ ଅଛନ୍ତି, ସେମିତି କିଛି ବି ଟେନସନ ନାହିଁ, କିଛି ସେ ଅଗରବଗର ଟେନସନ ସେଗୁଡ଼ା କିଛି ନାହିଁ। ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। କାଲି ତ ଭିଡିଓ ଦେଖିଥିବେ ସାଙ୍ଗମାନେ, ମୋ ପୁତୁରାଙ୍କର ଫାଇନାଲି ନିର୍ବନ୍ଧ ହେଇଯାଇଛି କାଲି। ମ୍ୟାରେଜ ଆଗକୁ ଆସୁଛି, ବହୁତ ସାରା କାମ ଘରେ ବି, ଆଉ ଗୁଆ ମଙ୍ଗଳା ହେଇନି, ଯାଇ ବଡିର ମାନେ ସିଏ ହେଇନି, ବହୁତ ସାରା କାମ ଆଗକୁ ଅଛି। ଭିଡିଓ ମାଧ୍ୟମରେ ଆପଣମାନେ ଦେଖିବେ। ଆଉ କାଲି ସର୍ଟସ ଭିଡିଓ ଦେଖିଥିବେ, ଆମର ଯିଏ ନୂଆ ମେମ୍ବର ଆସିବେ ତାଙ୍କର ଏଇ ରୁମଟା ହବ, ଆଉ ଏଇ ରୁମରେ ବ୍ଲଗ ବନେଇ ହବନି। ଆଉ ଜାଣିଥିବେ ତ ରୁମ୍ ଗୁଡା ଆମର ବହୁତ ଛୋଟ ଛୋଟ, ଆଉ ବେଶୀ ବି ରୁମ୍ ନାହିଁ। ଦେଖିବ କୋଉଠି ରୁମ୍, ମୋ ରୁମରେ ବନେଇବି ନହେଲେ କିଚେନରେ ବନେଇବି। ତ କାଲି ଆମର ବୋଧେ ଯୋଉ ଯାଇ ବଡି ଯୋଉ ସରି ଗୁଆ ମଙ୍ଗଳା ହେଲେ ମାମୁଁ ଘରକୁ ଯିବ। ଆମର ସବୁ ବନ୍ଧୁ ଅଛନ୍ତି, ଆମ ତିନି ନଣନ୍ଦ ଆଉ ସବୁ ଅଛନ୍ତି ବନ୍ଧୁ, ତାଙ୍କ ଘରକୁ ସବୁ ଯିବ। ତ କାଲି ବୁଧବାର ଅଛି, ମଙ୍ଗଳ ମାନେ ଗୁଆ ମଙ୍ଗଳା ହବ। ଏପର୍ଯ୍ୟନ୍ତ କାନଟା ବି ଷ୍ଟିଚ୍ ଖୋଲିନି, ଯେହେତୁ ଶୁଖିନି। ସେ କହିଥିଲେ ଯେ 25 ଦିନ ପରେ ଆସିବ, 25 ଦିନ କେତେ ଦେଢ ମାସ ପାଖାପାଖି ବୋଧେ ହେଇଗଲାଣି। ଏବେ ଟିକେ ଟିକେ ଦରଜ ବି ଅଛି, ମେଡିସିନ ମଝିରେ ଖାଇଥିଲି। କାଲି ମୁଣ୍ଡ ସଫା କରିଥିଲି, ଆଜି ମଙ୍ଗଳବାର ମୁଣ୍ଡ ବି ଧୋଇଛି। କେମିତି ଦେଖାଯାଉଛି? ଇୟରିଂ ନଥିଲେ ନା ମୁଣ୍ଡ ଭଲ ଦେଖାଯାଏନି, ମୁହଁ ଭଲ ଦେଖାଯାଉଛି। ଆସୁନୁ ସେଇଠି। ହଉ, କ୍ଷୀର ନେଇକି ଆସିଥିଲି ମୁଁ ତ, ଆଉ ଇୟରିଂ ନଥିଲେ ମୁହଁଟା ଭଲ ଦେଖାଯାଏନି, ବୋଲି ମୁଣ୍ଡ ଭଲ ଦେଖାଯାଏନି। ଆଉ ଯୋଉ ମନେ ପଡୁନି କଣ ଗୋଟେ କହିବି, କାଲିଠୁ ମାଇଣ୍ଡଟା ଅଫ୍ ଅଛି। କଣ କହିଲ ତୁ ସେମିତି ହେଲେ ମୁଁ କ୍ୟାମେରା ବନ୍ଦ କରିଦେବି, ସତ କଥା। ତୁ ଯା ଟିକେ, ମୁଁ ବନେଇ ସାରେ। ସେ ଲିନୁ ଆସିକି ମଝିରେ ଡିଷ୍ଟର୍ବ କରୁଛି, ଆସି ଡେଉଁଛି ବୟରେ ବେଙ୍ଗ ଭଳିଆ। ଅନେଇଲୁ ପଳେଇବି ଜାଣିଛୁ ନା, ବନ୍ଦ କରି ମତେ ଅଧାରୁ ଡିଷ୍ଟର୍ବ କରୁଛୁ ନ ଯାଇକି। ସେ ମୋ ଆଗରେ କି ହଲା ହଲା, ମୁଁ କୋଉ କଥା ଭାବିଥିବି ମୁଁ କହିପାରିବିନି। ମୁଁ କଣ ଭାବିଥିଲି କହିବାକୁ, ମାଇଣ୍ଡଟା ଡିଷ୍ଟର୍ବ ହେଲା। ହଁ, ଯୋଉ କଣ କହିଲେ ସେମାନେ, ପୁରୀ ଡେଲାଙ୍ଗରେ ଯୋଉ କେସ୍ଟା ହେଇଛି ନା, 11 ବର୍ଷ ପୁଅକୁ ତାଙ୍କ ଦାଦା ଯିଏ ଲାଟିନ୍ ଟାଙ୍କିରେ ତାକୁ ଇଏ କରିକି ମାରିକି ପକେଇ ଦେଇଛନ୍ତି। ମାନେ ସେଇ ଭିଡିଓ ଦେଖିଲା ପରେ ଏତେ ମାନେ ନିଜକୁ ଇଏ ଲାଗୁଛି, ମାନେ କିଛି ଭଲ ଲାଗିଲାନି। କାଲି ରାତିରେ ମୁଁ ଦେଇଥାନ୍ତି, ମୁଁ ଜାଣିନଥିଲି। ମୁଁ କାଲି ଆସିଲା ପରେ ନିର୍ବନ୍ଧରୁ ସନ୍ଧ୍ୟାବେଳେ ଦେଖୁଥିଲି ସେଇ ଭିଡିଓଟା। ସମସ୍ତେ ଆମେ ମୋ ସାଇ ବସିକି ଦେଖୁଥିଲା, ଭାଇନା ପାଟି କଲେ ଏଗୁଡ଼ା ତୁ କଣ ଦେଖୁଛୁ। ଦେଖିଲା ପରେ ଆଜି ବି ଦେଖୁଛି ଇନଷ୍ଟାରେ ସର୍ଟସରେ ସେ ପିଲା କେମିତି ସେ ଟାଙ୍କିରୁ ମାନେ ବାହାର କରୁଛନ୍ତି। ମାନେ ଦେଖିଲା ପରେ ମାନେ ଚିନ୍ତା କରନ୍ତୁ, କିଛି ଶତ୍ରୁତା ନଥାଇକି ବି କଣ କହିବ, ଏତେ ସୁନ୍ଦର ପୁଅଟିଏ 11 ବର୍ଷର, ଆଉ ମାନେ ମୋ ସାଇ ସାଙ୍ଗର ବୋଧେ ହବ ସିଏ। ଜାଣିଥିବ ଯିଏ ମା ହେଇଥିବେ ତାଙ୍କର ମାନେ ମତେ ତ ସ୍ପେଶାଲ ମୁଁ ମୋ କଥା କହୁଛି, ମତେ ଦେଖିଲା ପରେ ମାଇଣ୍ଡ ଭାଇନା କହୁଛନ୍ତି ମତେ ସେଗୁଡ଼ା ଦେଖାନା। କଣ ଆଜିକାଲି ଦୁନିଆରେ କିଛି ନାହିଁ, ଛୁଆ ବି ଆଜିକାଲି କୋଉଠି ସେଫ୍ ନଥାଏ, ଶତ୍ରୁତା ନଥାଇକି ବି ଛୁଆମାନେ ବି ସେଫ୍ ନାହାନ୍ତି ଆଜିକା ଡେଟ୍ରେ। ସେଇଟା ଦେଖିକିନା ମାଇଣ୍ଡ ମାନେ ଏତେ ଇଏ ଲାଗିଲା, କେତେ ସୁନ୍ଦର ଗୁଲଗୁଲିଆ ଛୁଆଟେ ହେଇଛି, ତା ମାର ଯାହା ହଉଛି ଆମେ ବି କ୍ୟାମେରା ସାମ୍ନାରେ ଦେଖୁଛୁ, ତାଙ୍କ ବାପା ବି ବହୁତ ରିକ୍ୱେଷ୍ଟ କରୁଛନ୍ତି। ଆଉ ସେଭଳିଆ ଲୋକଙ୍କୁ ଆକ୍ଚୁଆଲି ଫାଶୀ ଦେଇଦେବା କଥା, ସତ କଥା। ସେମିତି ଲୋକଙ୍କୁ ନା ସତରେ ଫାଶୀ ଦେଇଦେବା କଥା, କି ସେ ଯେମିତି ମାରିଛି ନା ତାକୁ ସେମିତି ମାରିବା କଥା। ବହୁତ ଦୁଃଖ ଲାଗିଲା, ଆମେ ବି ଜଣେ ମା, ଆଉ ବହୁତ ମାନେ ଏତେ ମାନେ ସେଇ ଭିଡିଓ କାଲି ଦେଖିକିନା ମାଇଣ୍ଡଟା ପୁରା ଆଜି ପର୍ଯ୍ୟନ୍ତ ମୋର ବି ଠିକ ଲାଗୁନି। ୟୁଟ୍ୟୁବ ଖୋଲିଲେ କଣ, ଇନଷ୍ଟା ଖୋଲିଲେ କଣ, ଯେକୌଣସି ସୋସିଆଲ ମିଡିଆ ସାଇଟ୍ ଖୋଲିଦେଲା ବେଳକୁ ସେଇ ହିଁ ଆସୁଛି। ଯେହେତୁ ରିସେଣ୍ଟରେ କେସ୍ଟା ହେଇଛି ନା, ମାଇଣ୍ଡ କଣ ହଉଛି ମୁଁ ବି ଜାଣିପାରୁଛି, ମତେ ବି ବହୁତ କଷ୍ଟ ଲାଗୁଛି ଦେଖିକି। ଆଉ କେତେ ସୁନ୍ଦର ପୁଅଟେ, ଖାଉଥିଲା, ବୁଲୁଥିଲା, ଖେଳୁଥିଲା, ରୋଗ ବାଗ କିଛି ନାହିଁ, ଆଉ ସେମିତି କିଛି ତାଙ୍କର ଶତ୍ରୁତା ବି ନାହିଁ। ଦେଖନ୍ତୁ କେମିତି କହୁଛନ୍ତି ଆଜିକାଲି ଯୁଗ ନା, ଏଇମାନଙ୍କୁ ସବୁ କଣ କହିଲେ ତା ସେ ଯିଏ ଯେମିତି ମାରିଥିବ ତାକୁ ସେମିତି ମାରିଦବ, ସେମିତି ମାରିଲେ ସେମାନେ ଠିକ ହେବେ। ଭାଇନା କହିଲେ ସେ ଯେମିତି ମାରିଛି ତାକୁ ବିଚ୍ ରାସ୍ତା ଛିଡାଇ ସେମିତି ମାରିଦବ ସେ, ତାହେଲେ ସେମାନେ ଯାଇକି ମାନେ ଏସବୁ ଯୋଉ ସବୁ ହଉଛି ରାତି ଫାରେ ସବୁ କେସ୍ ମାନେ ଆସୁଛି ସବୁ ସୋସିଆଲ ମିଡିଆରେ, ଏସବୁ ଆସିବା ଆସ୍ତେ ଆସ୍ତେ କମିଯିବ। ହେଲା କଣ ଛୁଆଙ୍କୁ ଛାଡ଼ିବ କୋଉଠି, ମାନେ କଣ କରିବ, ମାନେ ସେଗୁଡା ଖାଲି ମାନେ ମନେ ପଡୁଛି। ଛାଡ, ସେଇ ଭିଡିଓ ତ କହିଲେ ମାନେ ଲଙ୍ଗ ହେଇଯିବ, ସମସ୍ତେ ତ ଦେଖୁଥିବେ। ଆଉ ଏଇଭଳିଆ କଥା ଘରେ ଏଇ ତ ବାହାଘର ପାଇଁ ବହୁତ ସାରା ମାନେ ଚାଲିଛି, ବାରିଘର ସବୁ ସଫାସଫି ହଉଛି। ଆଉ କଣ ହେଲା? ହଁ, କଣ ହେଲା? ତତେ ଘୋଷାରିକି ଆଣି ନା, ସେଇ ଆସି ମତେ ଡିଷ୍ଟର୍ବ କରୁଛି।
ତୁ କହିଦେ ମତେ କଥା।
ମୁଁ ତ ତୁ ଥିଲେ ମୁଁ କିଛି କହିପାରିବିନି, କିଛି କହିବାର ଅଛି ନା, ମୁଁ ମୋର ପର୍ସନାଲ କଥା।
କଣ? ଏବେ କହୁଥିଲୁ ସେ ପିଲା ଛୁଆ କୁଆଡେ।
ହଁ, ସେଇ ଏବେ କହୁଥିଲି, ଦେଖ ଦେଖ ଦେଖ, ପଳେଇ ଗୋଟେ ଡିଷ୍ଟର୍ବ କରୁଛୁ ମତେ, ଆସେ ନା। ମୋ ନା ମୁଁ କଥା ହେଲା ଯଦି ଦେଇଦଉଛି, କଥା ହେଲେ କିଏ ଆସିବ, ମୁଁ ଜମା କଥା କହିପାରିବିନି। ମୁଁ ଗୋଟେ ମାଇଣ୍ଡ, ମୋର ଗୋଟେ ମାହୋଲ ଦରକାର ସେମିତି, ମାନେ ମାଇଣ୍ଡଟା ମୋର ସ୍ଥିର ହବା ଦରକାର ପୁରା, ହେଲେ ମୁଁ ଯାଇ ଗୋଟେ କୋଉ କଥା କହିପାରିବି। ମଝିରେ କିଏ ଆସିକି ଷଣ୍ଢ ବସିଲେ ମୁଁ କିଛି କହିପାରିବିନି। ଆହୁରି ଆସିବ ସିଏ, ସେ ଆସିବ, ଆସୁ, ଏଇଠି ଜଗିକି ବସିଛି, ଆସେ।
ଆଉ ଆମ ବୋହୂ କେମିତି ଲାଗିଲା କହିବା। ମୁଁ ତ ସାନ ଶାଶୁ ଘରେ, ସମସ୍ତଙ୍କୁ ସାନ, ଯେହେତୁ ଭାଇନା ସାନ ପୁଅ ତ ମୁଁ ଶାଶୁ ହେଇଗଲି ଫାଇନାଲି। ବାହାଘର କ'ଣ କେମିତି ହଉଛି ଦେଖନ୍ତୁ, ସବୁ ଭିଡ଼ିଓ ଆସ୍ତେ ଆସ୍ତେ ଆସିବ। ତ ଏମିତି କଥା। ଆଉ ଯାହା ହଉ ବାହାଘର ଭଲରେ ଭଲରେ ହେଇଯାଉ। ଯେହେତୁ ଭାଇ ମାନେ ଆମର ଯିଏ ଯୋଉ ପୁଅର ଆମର ହଉଛି ବାହାଘର, ଯାହାର ମ୍ୟାରେଜ ହବ ବଣ୍ଟିଙ୍କର, ଭାଇ ତ ଚାଲି ଯାଇଛନ୍ତି, ଦେଖିଥିବେ ତାଙ୍କର ଶ୍ରାଦ୍ଧ ଭିଡ଼ିଓ ପକେଇଛି। ତାଙ୍କର ଭାଇ ଯେତେବେଳେ ଚାଲି ଯାଇଥିଲେ ସେ ସମୟର ଭିଡ଼ିଓ ବି କିଛି କିଛି ପଡ଼ିଛି ବୋଧେ। ଆଉ ଏମିତି ଆଉ ଭଲରେ ଭଲରେ ହେଇଯାଉ। କାଲି ସମସ୍ତେ ଆସିଥିଲେ, ମୋ ସାନ ନଣନ୍ଦ ଆସିଥିଲେ, ସାନ ନଣନ୍ଦେଇ ଗୁଡି, ଜଗନ ନାନା, ବଡ଼ ନଣନ୍ଦେଇ ଆସିଥିଲେ, ନଣନ୍ଦ ଆସିନଥିଲେ, ବାହାଘରକୁ ଆସିବେ। ଆଉ ଯିଏ ସବୁଠୁ ବଡ଼ ନଣନ୍ଦେଇ ସିଏ ଆସିଥିଲେ, ବୋଉ ଆସିଛନ୍ତି, ବାପା ନାହାନ୍ତି, ବାପା ପଳେଇଛନ୍ତି ନଣନ୍ଦ ଘରକୁ, ବଡ଼ ନଣନ୍ଦ ଘରକୁ ପଳେଇଛନ୍ତି, ବାପା ଏଇ ରୁମରେ ରହୁଥିଲେ। ତ ଏମିତି କିଛି କଥା। ଆଉ କ'ଣ କ'ଣ ଭାବିଛି ଏତେ ଦିନ ପରେ ଆପଣମାନଙ୍କ ସହିତ କଥା ହଉଛି, କ'ଣ କ'ଣ ଭାବିଛି ମୁଁ ଜାଣିନି। କାଲି କିଛି କିଛି କ୍ଲିପ୍ସ ଅଛି ଆଡ୍ କରିଦେବି, ଦେଖିବେ। ମୋର କିଛି କ୍ଲିପ୍ସ ଅଛି, ମୁଁ ଯେହେତୁ କାଲି ମନ୍ଦିର ଭିତରୁ ଯାଇନଥିଲି, ମୁଁ ଯିବିନି, ତ ସେଥିପାଇଁ ମନ୍ଦିର ଭିତରେ ଯୋଉ ନିର୍ବନ୍ଧ ହଉଥିଲା ସେ ଭିଡ଼ିଓ ବି ତପି ନାନୀଙ୍କ ଫୋନରେ କିଛି କିଛି ଅଛି, ସବୁ ସବୁ ମିଶେଇକି ଦେଇଦେବି, ଆପଣମାନେ ଦେଖିବେ। ବହୁତ ଦିନ ପରେ କ୍ୟାମେରା ସାମ୍ନାରେ କଥା ହଉଛି, ମତେ ଲାଗୁଛି ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ସେମିତି ଫିଲ୍ ହଉଛି। ଆଉ ଗରମ କାହାଡ଼େ କେମିତି ହଉଛି କାଲି ତ ସେଠି ଏତେ ଜୋର ଗରମ ହେଲା। ଆଉ ସେ ହଉଛନ୍ତି ସେଇ ଶିବମନ୍ଦିର ହଉଛନ୍ତି ପାତାଳ ଫୁଟି ମହାଦେବ, ପୁରା ଫୁଟିକି ସେ ଶିବ ମହାଦେବ ବାହାରିଛନ୍ତି, ଅଷ୍ଟ ଶମ୍ଭୁ କମକୃଷ୍ଣନଗର, ତା ସେପଟେ ଇନ୍ଦିପୁର ଜାଣିଥିବେ, ତାପରେ କେନ୍ଦ୍ରାପଡ଼ା। ଆଉ ସେ ସବୁ ପାଖ ଏଇଠୁ ତଥାପି ଗୁଡ଼େ ଗୁଡ଼େ ବାଟ ହେଇଗଲା ଅଷ୍ଟଶମ୍ଭୁ ଆମର, କିନ୍ତୁ ଝିଅ ବାଲା ଘର ପଟୁ ପାଖ ହେଇଗଲା। ତ ଏମିତି କଥା। ଆଉ କାଲି ସେଠି ଏତେ ଗରମ ହେଲା, ଦେଖୁଥିବେ ଝାଳ ଝାଳ ପୁରା ନଷ୍ଟ ହଉଛି ନା, ନେଲ୍ ପଲିସ୍ ଟିକେ ଲଗେଇଛି ନା ଅଳତା ଟିକେ ଲଗେଇଛି, କିଛି ଲଗେଇନି। କହିଲି ବାହାଘରକୁ ସବୁ ଲଗା ଲଗି କରିବା। ଏଇ ପରିକା କଥା ଚାଲିଛି। ଆଉ ବୋଉ ଉପରେ କ'ଣ ବନଉଛନ୍ତି, ବୋଉ କାଲି ଆସିଛନ୍ତି, ଯାଉଛି ଚୁଲିରେ ଛୁଇଁ ଆଳୁ ବଡ଼ି ତରକାରୀ କରିବି ଆଜି, ଆଉ କ'ଣ କ'ଣ କରିବି ଦେଖିବା, ଆମ୍ବ ଖଟା କରିବି ବୋଲି ବୋଉ କହୁଥିଲେ। ତ ଚାଲନ୍ତୁ, ଗରମ ହଉଛି। କାଲି କ'ଣ ଭିଡ଼ିଓ ଅଛି ଏଠି ଆଡ୍ କରିଦେଇ ଦେଖିବେ। ମାଇଣ୍ଡଟା କୋଉଠୁ ଭାବିଥିଲି କେତେବେଳେ କଥା ଗପିବି, ଏତେ ଦିନ ହେଲା କଥା ହେଇନି, କିଛି ଆଉ ଜାଣିପାରୁନି କ'ଣ ଗପିବି, ଅଯଥା ସେମିତି ସମୟ ନଷ୍ଟ କରି ଭିଡ଼ିଓ ଲଙ୍ଗ କରିବା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଟ୍ରାଏ କରିବି ଆଗକୁ ଆଗକୁ ଯୋଉ ଭଲ ଆମର ସବୁ ଆସିବାକୁ ଯାଉଛି ମ୍ୟାରେଜ ଭିଡ଼ିଓ, ଟ୍ରାଏ କରିବି ସବୁ କିଛି ଆପଣଙ୍କୁ ଲଙ୍ଗ ଭିଡ଼ିଓରେ କିଛି ଦେବି, ସର୍ଟସ ଭିଡ଼ିଓ କିଛି ଦେବି। ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ କି ଯଦି ଫୁଲ୍ ୱାଚ୍ କରିଥିବେ ଲାଇକ୍ କମେଣ୍ଟ ସେୟାର କରିବେ, ଚ୍ୟାନେଲ ନୂଆ ଅଛି ଚ୍ୟାନେଲ ସବସ୍କ୍ରାଇବ କରିବେ। କାଲି କ'ଣ ଭିଡ଼ିଓ ଅଛି ମୁଁ ଏଠି ଆଡ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଆଜି ଫାଇନାଲି ଲଙ୍ଗ ଭିଡ଼ିଓ ଆସୁଛି। ଆଉ ଦେଖୁଥିବେ କେତେ ଗରମ। ମୁଁ ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଲାଣି ସେ 12:30 ଉପରେ। ତ ଆଜି ମୋ ପୁତୁରାଙ୍କର ଆଜି ହେଉଛି ନିର୍ବନ୍ଧ, ଏଇ ପାଖରେ ଆମେ ସମସ୍ତେ ଯାଉଛୁ, ମୋ ସାନ ନଣନ୍ଦ, ନଣନ୍ଦେଇ, ବଡ଼ ନଣନ୍ଦ, ଆଉ ତାଙ୍କଠୁ ଯେ ସବୁଠୁ ବଡ଼ ତପି ନାନୀ, ମୁଁ, ଭାଇନା ସମସ୍ତେ ଯାଉଛୁ। ଆଉ ବାହାରିବେ ଆମ ନାନା ଆଜି ଆସିକି ପହଞ୍ଚିଲେଣି, ମୁଁ କହିଦେବି ସିଏ ହଉ ବା ତମେ ଆଡେ ଭିଡ଼ିଓ ଟିକେ ଇଆଡ଼େ ଅନାଅ, ଚଷମା ଲଗେଇଦିଅ। ସମସ୍ତେ ଆସି ପହଞ୍ଚିଗଲୁ ମନ୍ଦିରରେ ନିର୍ବନ୍ଧ ଲାଗି। ଦେଖୁଥିବେ ଆମ ନୂଆ ବୋହୂ, ସମସ୍ତେ ଯେହେତୁ ପୁରା ଏକ୍ସାଇଟେଡ୍ ଥିଲେ ତାକୁ ଦେଖିବା ପାଇଁ, ତ ତାଙ୍କ ପାଖକୁ ସମସ୍ତେ ପଳେଇଲେ। ଫାଷ୍ଟ ସମସ୍ତେ ଗୋଟେ ଗୋଟେ ପୋଜ୍ ନେଇଗଲେ, ମୁଁ ତ ଯାଇଛି କ୍ୟାମେରାମ୍ୟାନ୍, ଫଟୋ ସୁଟ୍ କରିବି। ତାପରେ ଆମ ଆରମ୍ଭ ହେଲା ନିର୍ବନ୍ଧ କାମ। ଠାକୁର ଇଏ ହେଲା ଅଷ୍ଟଶମ୍ଭୁ, ପୁରା ପାତାଳ ଫୁଟି ମହାଦେବ ଇଏ ମାନେ ଫୁଟିକି ବାହାରିଛନ୍ତି। ଆଉ ମୁଁ ଯେହେତୁ ମନ୍ଦିର ଯିବିନି, ମନ୍ଦିର ଭିତରେ ଏଇ ଭିଡ଼ିଓଟା କିଏ କରିଥିଲା ସାୟଦ ମୁଁ ଜାଣିନି, ଆଉ ଭିଡ଼ିଓଟା ମୋ ପାଖରେ ନଥିଲା, ମୁଁ ଆଣିକି ବି ଏଇଟା ମାନେ ଏଥିରେ ଜଏଣ୍ଟ କଲି। ଏଠି ସମସ୍ତେ ଆମର ମୁରବୀ ଲୋକ ବସିଛନ୍ତି, ଦେଖୁଥିବେ ବୟସରେ ଆମ ବାପା ବସିଛନ୍ତି ସାଇଡ଼୍ରେ, ନାନା ଛିଡ଼ା ହେଇଛନ୍ତି, ଆମେ ସେ ଦୁଆର ମଧ୍ୟରେ ଛିଡ଼ା ହେଇଥିଲୁ। ଏଇ ଭିଡ଼ିଓଟା ମୋ ପୁଅ ବୋଧେ କରିଥିଲା, ମୁଁ କହିଲି ଯା ଟିକେ ଏଇଟା ସମସ୍ତେ କ୍ୟାମେରାରେ ଯେମିତି ଆସୁଥିବେ ଆଉ ତୁ ସେମିତି ଟିକେ ବନେଇଦେବୁ। ତ ସବୁ ସରିଲା ପରେ ଆମେ ବାହାରେ ସବୁ ଛିଡ଼ା ହେଇଥିଲୁ। ଖରା ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ଖରା। ଆଉ ଏଇଟା ହେଲା ପଛପଟ ହେଲା ବ୍ୟାକ୍ ସାଇଡ଼୍ ହେଲା ଅଷ୍ଟଶମ୍ଭୁ ମହାଦେବ। ଏଠି ମୋ ପୁଅ ବି ଯାହା ହରକତ କରୁଛି କହିଲେ ନ ସରେ। ଏଠି ଗୁଡି ସମସ୍ତେ ବାହାରେ ଯେହେତୁ ଛିଡ଼ା ହେଇଛୁ ଆଉ କ'ଣ କରିବୁ, ସମସ୍ତେ ସେଠି କ୍ୟାମେରା ବୁଲେଇକି ସମସ୍ତଙ୍କୁ ଭିଡ଼ିଓରେ ଆଣିବା କଥା। ଆଉ ଏଇଠି ପୂଜା ଅର୍ଚ୍ଚନା
ଆଶୁତୋଷ ବଟି ନା ଆଶୁତୋଷ।
ଆସୁଛନ୍ତି, ଇଏ ହେଲା ଆମ ପୁରୋହିତ। ଏଇଟା ସମସ୍ତେ ବସିକି କଥା ହେଉଥିଲେ କେମିତି କ'ଣ ବାହାଘର ହେବ, କ'ଣ କେମିତି ସବୁ, ଆଉ ଯାହା ଜାଣିଥିବେ ସବୁ ରିଚୁଆଲ୍ସ ଥାଏ ସବୁ ମ୍ୟାରେଜ୍ର, ସେଗୁଡ଼ା ସବୁ ବସିକି ଆଲୋଚନା କରୁଥିଲେ। ତାପରେ ଆସିଗଲା ଖାଇବା ଟାଇମ୍। ଆଉ ମନ୍ଦିର ଯେହେତୁ ସବୁ ସାଧା ହେଇଥିଲା, ପ୍ଲେନ୍ ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର୍, ପୋଟଳ କୁର୍ମା ଆଉ ଦହି ବାଇଗଣ, ପାମ୍ପଡ଼, ବାସ୍ ଏତିକି ହେଇଥିଲା। ଆଉ ସମସ୍ତେ ଖାଇସାରିଲେଣି, ବହୁତ କମ୍ ଲୋକ, 20-30 ଜଣ ଭିତରେ ହେଇଥିଲା। ତ ଭିଡ଼ିଓଟି କେମିତି ଲାଗିଲା କହ।